ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନନିଧି ଯୋଜନା ପାଇଁ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିଥିଲେ, ତାହେଲେ ଆପଣଙ୍କର ନୂଆ ଲିଷ୍ଟ ଆସିଯାଇଛି। ସେଇ ନୂଆ ଲିଷ୍ଟକୁ ଆପଣମାନେ କେମିତି ଚେକ୍ କରିପାରିବେ ଏବଂ ଯଦି ଆପଣ କୌଣସି ଇନଷ୍ଟଲମେଣ୍ଟ ପାଇନାହାନ୍ତି କିମ୍ବା କିଛି ପାଇଛନ୍ତି ଆଉ କିଛି ପାଇନାହାନ୍ତି, ତେବେ କ'ଣ ପାଇଁ ପାଇନାହାନ୍ତି ତାର କାରଣ ବି ଏଠାରୁ ଚେକ୍ କରିପାରିବେ। ତେବେ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓରେ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ପିଏମ୍ କିଷାନ ଲିଷ୍ଟ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ pmkisan.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଠାରେ ଆପଣଙ୍କର ପିଏମ୍ କିଷାନ ରିଲେଟେଡ୍ ସବୁ ସର୍ଭିସେସ୍ ଆଭେଲେବୁଲ୍ ଅଛି, ଯେମିତିକି ଆପଣଙ୍କର new farmer registration, edit Aadhaar failure record, beneficiary status, status self registration CSC farmer, beneficiary list, update self registration farmer ଏବଂ ଡାଉନଲୋଡ୍ କେସିସି ଫର୍ମ ଭଳି ଏମିତି ବହୁତ ସାରା ସର୍ଭିସେସ୍ ଏଠାରେ ଆଭେଲେବୁଲ୍ ଅଛି। ତେବେ ଚାଲନ୍ତୁ ଚେକ୍ କରିବା କି ଆପଣଙ୍କର ପିଏମ୍ କିଷାନ ନୂଆ ଲିଷ୍ଟରେ ନାମ ଅଛି କି ନାହିଁ। ତ ସେଥିପାଇଁ ଏଠାରେ ଯେଉଁ ବେନିଫିସିଆରୀ ଲିଷ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ, ଦେନ୍ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ କ'ଣ ଦେଇଦିଅନ୍ତୁ, ତାପରେ ଆପଣଙ୍କର ବ୍ଲକ୍ କ'ଣ ଦିଅନ୍ତୁ, ଲାଷ୍ଟରେ ଏଠାରେ ଆପଣଙ୍କର ଭିଲେଜ୍ ନେମ୍ଟି ସିଲେକ୍ଟ କରନ୍ତୁ। ତାପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ସେଇ ଗାଁରେ ଯେତେ ଜଣଙ୍କର ଲିଷ୍ଟରେ ନାମ ଥିବ, ସେମାନଙ୍କର ନାମଟି ଏଠାରେ ଶୋ କରୁଥିବ। ଯଦି ଆପଣଙ୍କର ଫାର୍ଷ୍ଟ ପେଜ୍ରେ ଆପଣଙ୍କର ନାମଟି ନାହିଁ, ତାହେଲେ ଆପଣ ଦ୍ୱିତୀୟ ପେଜ୍ ଏଠାରୁ ଚେକ୍ କରିପାରିବେ। ତ ଏଇ ତ ଫ୍ରେଣ୍ଡସ୍, ଆପଣଙ୍କର ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ତ ଏଠାରେ ଆପଣଙ୍କର ନାମଟି ଥାଉ କି ନଥାଉ, ଯଦି ଆପଣ କୌଣସି ଇନଷ୍ଟଲମେଣ୍ଟ ପାଇନାହାନ୍ତି କିମ୍ବା କିଛି ଇନଷ୍ଟଲମେଣ୍ଟ ପାଇଛନ୍ତି ଆଉ କିଛି ବାକି ଅଛି, ତାହେଲେ କେଉଁ କାରଣରୁ ଆପଣଙ୍କର ସେଇ ପିଏମ୍ କିଷାନ ଟଙ୍କାଟି ଆପଣ ପାଇନାହାନ୍ତି, କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ହୋମ୍ ପେଜ୍କୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠି ଯେଉଁ ଡ୍ୟାସବୋର୍ଡ଼ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେମିତି ଆପଣଙ୍କର ପ୍ରଥମେ ଏଠାରେ ଷ୍ଟେଟ୍ ଚୁଜ୍ କରନ୍ତୁ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ, ନେକ୍ସଟ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ କ'ଣ ଦେଇଦିଅନ୍ତୁ, ତାପରେ ଆପଣଙ୍କର ଭିଲେଜ୍ ବା ଗାଁ କେଉଁଟା ସେଇଟା ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଶୋ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ସେଇ ଭିଲେଜର ପେମେଣ୍ଟ ଷ୍ଟାଟସ୍, ଆଧାର ଷ୍ଟାଟସ୍ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଶୋ କରୁଛି। ତ ଏଠି ଆପଣଙ୍କର ଯେଉଁ ପେମେଣ୍ଟ ଷ୍ଟାଟସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ପେମେଣ୍ଟ ଷ୍ଟାଟସ୍ରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର କେତେ କିସ୍ତି ଆସିଛି ଆଉ କେତେ ବାକି ଅଛି, କିମ୍ବା ଆପଣଙ୍କର କୌଣସି କିସ୍ତି ଟଙ୍କା ଆପଣ ପାଇନାହାନ୍ତି, ତାହେଲେ କାହିଁକି ପାଇନାହାନ୍ତି, ସେସବୁ ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ରେ ଚେକ୍ କରିପାରିବେ। ତ ରିସିଭ୍ ଅଲ୍ ପେମେଣ୍ଟ ଜାଗାରେ ଯେଉଁମାନଙ୍କର ସମସ୍ତ କିସ୍ତି ପାଇଯାଇଥିବେ, ସେମାନଙ୍କର ନାମଟି ଏଠାରେ ଶୋ କରୁଥିବ ଏବଂ ସେକେଣ୍ଡ ଅପସନ୍ରେ ଆପଣ ଚେକ୍ କରିପାରିବେ କି ଯେଉଁମାନଙ୍କର କିଛି କିସ୍ତି ଆସିଛି ଆଉ କିଛି କିସ୍ତି ଆସିନାହିଁ, ସେମାନଙ୍କର ନାମଟି ଏଠାରେ ଲିଷ୍ଟରେ ଶୋ କରୁଛି। ତେବେ ଥାର୍ଡ଼ ଅପସନ୍ଟି ହେଉଛି, ଯଦି ଆପଣ କୌଣସି ଇନଷ୍ଟଲମେଣ୍ଟ ଏବେ ସୁଦ୍ଧା ପାଇନାହାନ୍ତି ଏବଂ କେତୋଟି ଇନଷ୍ଟଲମେଣ୍ଟ ଆପଣଙ୍କର ଡ୍ୟୁ ଅଛି, ସେସବୁ ଆପଣଙ୍କର ଏଠାରେ ଶୋ କରୁଥିବ। ତ ଯଦି ଆପଣଙ୍କର ଏଠାରେ ନାମ ଥାଏ, ତାହେଲେ ଆପଣ କେଉଁ କାରଣରୁ ଆପଣ ସେ ଟଙ୍କାଟି ପାଇନାହାନ୍ତି, ତାର ରିଜନ୍ଟି ଏଠାରେ ଦିଆଯାଇଛି। ତ ଏଠାରେ ଯେଉଁ ସାଇଡ଼୍ରେ ଲେଖାହେଇଛି କ୍ଲିକ୍ ଫର୍ ମୋର୍ ଡିଟେଲ୍ସ, ତାରି ଉପରେ କ୍ଲିକ୍ କରିକି ସେଇ ଫାର୍ମର୍ସଙ୍କର ଡିଟେଲ୍ସ ଜାଣିପାରିବେ। ତ ଏଠାରେ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ସହିତ ତାଙ୍କର ଡିଟେଲ୍ସ ଏଠାରେ ଚେକ୍ କରିପାରିବେ। କେତେଟା ଇନଷ୍ଟଲମେଣ୍ଟ ପାଇଥିବେ ଆଉ କେତେଟା ବାକି ଥିବ, ସେସବୁ ବି ଆପଣ ଏଠାରୁ ଚେକ୍ କରିପାରିବେ। ତ ଏଇ ପେଜ୍କୁ ଚାହିଁଲେ ଆପଣ ପ୍ରିଣ୍ଟ ଆଉଟ୍ ବି ବାହାର କରିପାରନ୍ତି। ଦେନ୍ ତାପରେ ଯେଉଁ ରହିଲା ଫାର୍ମର ରେଜିଷ୍ଟ୍ରେସନ୍, ତାରି ଉପରେ କ୍ଲିକ୍ କରିକି ଆପଣ ଯଦି ନୂଆ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଆପଣଙ୍କର ଷ୍ଟାଟସ୍କୁ ଏଠାରେ ଚେକ୍ କରିପାରିବେ। ତ ଏମିତି ଆପଣ ଅନଲାଇନ୍ରୁ ଚେକ୍ କରିପାରିବେ କି ଆପଣଙ୍କର ପିଏମ୍ କିଷାନର ଇନଷ୍ଟଲମେଣ୍ଟଟି କାହିଁକି ଆସିନାହିଁ। ତ ଯଦି ଆପଣଙ୍କର ଆଧାର କାର୍ଡ଼ ଅଥେଣ୍ଟିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ କ୍ଲିକ୍ କରିକି ଚେକ୍ କରିପାରିବେ। ୱିଥ୍ ଆପଣଙ୍କର ଯଦି ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ତାର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ଦିଆଯାଇଛି କି online registration receive, online registration accept, then online registration reject ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ପେଣ୍ଡିଂ କେଉଁମାନଙ୍କର ରହିଛି, ସେସବୁ ଆପଣ ଏଠାରୁ ଚେକ୍ କରିପାରିବେ। ତ ଏମିତି ଆପଣଙ୍କର ପିଏମ୍ କିଷାନର ବେନିଫିସିଆରୀ ଲିଷ୍ଟ ଏବଂ ଷ୍ଟାଟସ୍ ଗୁଡ଼ିକୁ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.